ଆଜିର ପ୍ରଥମ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜାତି କ'ଣ ଅଟେ? ଅପସନ୍ ଏ ତେଲି ଜାତି, ଅପସନ୍ ବି ବଣିଆ ଜାତି, ଅପସନ୍ ସି ଘାଞ୍ଚି ଜାତି, ଅପସନ୍ ଡି ଗୋପାଳ ଜାତି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଘାଞ୍ଚି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜାତି ହେଉଛି ଘାଞ୍ଚି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଫାଶୀ ଦଣ୍ଡ ଦିଆଯାଏ? ଅପସନ୍ ଏ ଆଫଗାନିସ୍ତାନରେ, ଅପସନ୍ ବି ଉତ୍ତର କୋରିଆରେ, ଅପସନ୍ ସି ରୁଷିଆରେ, ଅପସନ୍ ଡି ସାଉଦି ଆରବରେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାଉଦି ଆରବ। ସାଉଦି ଆରବ ଦେଶରେ ସବୁଠାରୁ ଅଧିକ ଫାଶୀ ଦଣ୍ଡ ଦିଆଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ସବୁଠାରୁ ସ୍ୱାଦିଷ୍ଟ ଅଟେ? ଅପସନ୍ ଏ ହାତୀର, ଅପସନ୍ ବି ଓଟର, ଅପସନ୍ ସି ଗାଈର, ଅପସନ୍ ଡି ଛେଳିର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗାଈ। ଗାଈର କ୍ଷୀର ସବୁଠାରୁ ସ୍ୱାଦିଷ୍ଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ? Option A Pakistan, option B Afghanistan, option C Australia, option D Dominica. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଡୋମିନିକା। ଡୋମିନିକା ଦେଶର ପ୍ରଧାନମନ୍ତ୍ରୀ ନିଜ ଝିଅକୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଦିନକୁ 50 ଲିଟର ପାଣି ପିଇଥାଏ? ଅପସନ୍ ଏ ଓଟ, ଅପସନ୍ ବି ଘୁଷୁରୀ, ଅପସନ୍ ସି କଙ୍ଗାରୁ, ଅପସନ୍ ଡି ହାତୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ଦିନକୁ 50 ଲିଟର ପାଣି ପିଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଖରୋଟ ଖାଇଲେ କେଉଁ ରୋଗ ଠିକ୍ ହୁଏ? Option A cancer, option B ଅର୍ଶ, ଅପସନ୍ ସି ହଇଜା, ଅପସନ୍ ଡି ହାର୍ଟ ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ରୋଗ। ଅଖରୋଟ ଖାଇଲେ ହାର୍ଟ ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀର ପିଇଲେ ହାଡ଼ ମଜବୁତ ହୁଏ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ଓଟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛେଳି। ଛେଳିର କ୍ଷୀର ପିଇଲେ ହାଡ଼ ମଜବୁତ ହୁଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ କେଉଁ ରୋଗକୁ ଠିକ୍ କରିଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, option B blood pressure, option C ଅର୍ଶ, ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ଲଡ଼ ପ୍ରେସର। କଞ୍ଚା ଆମ୍ବ ବ୍ଲଡ଼ ପ୍ରେସର ରୋଗକୁ ଠିକ୍ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ସେ ବହୁତ ଜୋର ଦୌଡ଼େ? ଅପସନ୍ ଏ ଠେକୁଆ, ଅପସନ୍ ବି ଚିତାବାଘ, ଅପସନ୍ ସି ସାପ, ଅପସନ୍ ଡି କୁକୁର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସାପ। ସାପର ପାଦ ନାହିଁ କିନ୍ତୁ ସେ ବହୁତ ଜୋର ଦୌଡ଼େ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷ ପରେ ମଣିଷର ମସ୍ତିଷ୍କ କମଜୋର ହୁଏ? ଅପସନ୍ ଏ 25 ବର୍ଷ, ଅପସନ୍ ବି 40 ବର୍ଷ, ଅପସନ୍ ସି 50 ବର୍ଷ, ଅପସନ୍ ଡି 60 ବର୍ଷ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 60 ବର୍ଷ। 60 ବର୍ଷ ପରେ ମଣିଷର ମସ୍ତିଷ୍କ କମଜୋର ହୁଏ।